ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ବହୁତ କାଲିଠୁ ବେଟର୍ ଅଛି ଫ୍ରେଣ୍ଡସ୍, କାହିଁକିନା କାଲି ରାତିରେ ନା ମୁଣ୍ଡବିନ୍ଧା ମେଡ଼ିସିନ ଖାଇକି ଶୋଇଥିଲି। ଆଜି ସକାଳେ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ସକାଳୁ ଉଠି ପଡ଼ି ଘରର ଯେତିକି ବି କ୍ଲିନିଂ କାମ ସାରିକି ଗାଧୋଇ ପାଧେଇକି ପଳେଇ ଆସିଛି। ଫ୍ରେଣ୍ଡସ୍, ମୁଁ ଆଜି ମୁଣ୍ଡ ଧୋଇ ଦେଇଛି। ଆଉ ଜୟ ଦେଖନ୍ତୁ କେତେ ଆରାମରେ ଶୋଇଛି। ଜୟ ନା କଫ୍ ସିରପ୍ ମେଡ଼ିସିନ ଖାଉଛି, ତ ଆରାମରେ ଶୋଇଯାଇଥିଲା। ଛୁଆମାନେ ଶୋଇଲା ପରେ ମା' ମାନେ ଚାହାନ୍ତି କି ଆମେ ରାଜଧାନୀ ଏକ୍ସପ୍ରେସ୍ ଭଳିଆ କାମ କରୁ, ଆଉ ମୁଁ ବି ସେଇଟା ହିଁ ଚାହୁଁଛି ଆଉ କରିବା ପାଇଁ ଚେଷ୍ଟା କରୁଛି। ଦେଖାଯାଉ ମୁଁ କେତେ ପର୍ଯ୍ୟନ୍ତ କାମ ଯେଉଁ କରିପାରୁଛି। ଫ୍ରେଣ୍ଡ, ସବୁଦିନ ଭଳିଆ ଆଜି ଚାଲନ୍ତୁ ଗୋଟେ ପଜିଟିଭ୍ ଥଟ୍ ସହ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ପଜିଟିଭ୍ ଥଟ୍ଟି ହେଉଛି ଫ୍ରେଣ୍ଡସ୍, କଲର୍କୁ ନେଇ କାହାର ପର୍ସନାଲିଟି ବିଷୟରେ କହିବା ଠିକ୍ ନୁହେଁ, କାରଣ କାଉର ରଙ୍ଗ ବି କଳା, ରଙ୍ଗ ବି କଳା, କିନ୍ତୁ କାଉର ସ୍ୱର ଅପେକ୍ଷା କୋଇଲିର ସ୍ୱର ସୁମଧୁର ଲାଗେ, ଯେଉଁଥିପାଇଁ କୋଇଲି ସମସ୍ତଙ୍କର ପ୍ରିୟ ହେଇଥାଏ। ଏଇ କଥାଟି କହିବାର ମାନେ ବି ଅଛି। ଆପଣମାନେ ନା ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ୱାଚ୍ କରନ୍ତୁ, ତ ମୁଁ ଏଇ କଥାର ମାନେ ବି କହିବି ଆପଣମାନଙ୍କୁ। ଦେଖନ୍ତୁ, ଗାଧେଇ ପାଧେଇକି ଫାଷ୍ଟ ମୁଁ ପଳେଇ ଆସିଲି ବ୍ରେକଫାଷ୍ଟ ପ୍ରିପାରେସନ୍ କରିବା ପାଇଁ। ଆଉ ଆଜିର ବ୍ରେକଫାଷ୍ଟରେ ମୁଁ ସୁଜିର ପିଠା ବନେଇବି, ଯେଉଁଟାକି ସୁଜିର ଚିଲା କୁହନ୍ତି। ଗୋଟେ କପ୍ ସୁଜି ନେଇଛି ମୁଁ, 2 କପ୍ ଦହି, ଆଉ ଦହି ମୋର ଘର ଦହି ଫ୍ରେଣ୍ଡସ୍, ନର୍ମାଲ ଦହି। ଆଉ ସେଇ ଦହିରେ ନା ମୁଁ ଟିକେ ପାଣି ବି ମିଶାଇବି, ଲୁଣ ମିଶାଇକି ଏବେ ତା'ର ମିକ୍ସଚରଟା ପୁରା ସଫ୍ଟ କରିକି ବନେଇବି, କାରଣ ସୁଜି ବହୁତ ପାଣି ଟାଣେ ଫ୍ରେଣ୍ଡସ୍। ଆପଣ ଟିକେ ଯଦି ସୁଜିର ବେଟରଟା ପତଳା କରୁଛନ୍ତି, ତାହେଲେ ଆପଣଙ୍କର ପିଠା ବହୁତ ସଫ୍ଟ ହେବ, ସ୍ପଞ୍ଜି ହେବ। ତ ମୁଁ ଟିକେ ବେଟରଟାକୁ ପତଳା କରିଛି ଫ୍ରେଣ୍ଡସ୍। ବନେଇଲା ବେଳକୁ ମୋତେ ଆହୁରି ଅଧଘଣ୍ଟେ ଲାଗିବ। ତ ସୁଜି ବେଟର ବନିକି ପୁରା ଥିକ୍ ହେଇଯିବ ଫ୍ରେଣ୍ଡସ୍, ଫୁଲିକି ପୁରା ସଫ୍ଟ ହେଇଯିବ। ଆଉ 2-3 ଦିନ ହେଲାଣି ଫ୍ରେଣ୍ଡସ୍, ମୁଁ ଠାକୁର ଘରକୁ ଆସିନଥିଲି। ଦୂରରୁ ଦୂରରୁ ଜୁହାର କରିକି ଯାଉଥିଲି। ମୋର ତ ଏମିତି ପର୍ସନାଲ୍ ଠାକୁର ଘର ଫ୍ରେଣ୍ଡସ୍ ଅଲଗା ନାହିଁ, ମୁଁ ଏମିତି ଥାକ ଉପରେ ହିଁ ଠାକୁରଙ୍କୁ ରଖିଛି। କିନ୍ତୁ ମୁଁ ସବୁଦିନ ନା ମାଆଙ୍କୁ ହିଁ ରେଡ଼ି କରିକି ଦିଏ, ମା ପୂଜା କରନ୍ତି। କିନ୍ତୁ 2-3 ଦିନ ହେଲାଣି ମୋ ଦେହ ଯେଉଁ ଖରାପ ଥିଲା, ମୁଁ ବିଲକୁଲ ବି ଆସିପାରୁନଥିଲି। ତ ପୁରା ମାନେ ଅସନା ହେଇଯାଇଥିଲା ଥାକ ବଗେରା, ଠାକୁରଙ୍କ ବାସନ ପୁରା କଳା ହେଇଯାଇଥିଲା। ତ ଠାକୁର ବାସନ ଭଲସେ ମାଜି ଦେଇଛି, କାରଣ ମା ଏସବୁ କାମ ନା ଭଲସେ କରିପାରନ୍ତିନି। ସେଥିପାଇଁ ଥାକ ବଗେରା ବି ସଫା କରିକି ମୁଁ ଏବେ ଆସିଗଲି। ମା ମନ୍ଦିର ଯିବେ ଫୁଲ ମାଳ ନେବା ପାଇଁ, ଆଉ ଜୟ ବି ତା ଭିତରେ ଉଠି ଯାଇଥିଲା, ତାକୁ ବି ପାଣି ପିଇ ଦେଇଛି ଫ୍ରେଣ୍ଡସ୍। ତ ଏବେ ଦେଖନ୍ତୁ, ମୁଁ ଫୁଲ ମାଳ କରୁଛି। ଆଉ ଯେଉଁ ପଜିଟିଭ୍ ଥଟ୍ଟି ଆପଣମାନଙ୍କୁ କହିଲି ନା ଫ୍ରେଣ୍ଡସ୍, କହିବାର ମାନେ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଭଗବାନ ସମସ୍ତଙ୍କୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କର ମାନେ ରୂପ, ରଙ୍ଗ, ଚେହେରା ଦେଇକି ଜନ୍ମ ଦେଇଛନ୍ତି। ଦେଖନ୍ତୁ, ମୋ ରଙ୍ଗ କଳା ମୁଁ ମାନୁଛି, ମୁଁ କେବେ କହିବିନି ମୁଁ ଦେଖିବା ପାଇଁ ବହୁତ ସୁନ୍ଦର, ମୁଁ ଦେଖିବା ପାଇଁ ଏମିତିକା, ମୋ ପରିକା କେହି ନାହାନ୍ତି, ମୁଁ କେବେ କହିନି କି କହିବିନି। କିନ୍ତୁ ଯେଉଁମାନେ ମୋ ଉପରେ କମେଣ୍ଟସ୍ ଦେଉଛନ୍ତି, ଯେଉଁମାନେ ମୋତେ ମେସେଜ୍ କରୁଛନ୍ତି, ମେସେଜ୍ କରିକି ବି କିଛି ଲାଭ ନାହିଁ ଫ୍ରେଣ୍ଡସ୍, କାହିଁକି ନା ଯେଉଁ ରଙ୍ଗ ମୋର, ଯେଉଁ ଚେହେରା ମୋର, ସେଇଟା ନ୍ୟାଚୁରାଲ୍ ଜିନିଷ, ଭଗବାନ ହିଁ କରିକି ଦେଇଛନ୍ତି। ମୁଁ ଭଗବାନଙ୍କୁ ଏତିକି ହିଁ ଧନ୍ୟବାଦ ଦିଏ, ଭଗବାନ ମୋତେ ମଣିଷ ଜନ୍ମ ଦେଇଛନ୍ତି ଆଉ ମୋ ଭିତରେ ଗୋଟେ ମଣିଷତ୍ୱ ଜିନିଷ ଅଛି ଫ୍ରେଣ୍ଡସ୍। ହଁ, ଆପଣମାନଙ୍କ କଥା ଶୁଣିଲେ ମୋ ମନଟା ଟିକେ ଦୁଃଖ ହୁଏ, କିନ୍ତୁ ମୁଁ କେବେ ଟେନସନ୍ ନିଏନି, କାହିଁକିନା ଏସବୁ ଜିନିଷରେ ଟେନସନ୍ ନେଇକି ଦିନ ଭରି ପୁରା ଷ୍ଟ୍ରେସ୍ରେ ରହିବା, ସେଭଳିଆ ଝିଅ ଫ୍ରେଣ୍ଡସ୍ ମୁଁ ନୁହେଁ। ଆଉ ହାଉସ୍ ୱାଇଫ୍ର ଯେଉଁ ମାନେ କଷ୍ଟଟା କେହି ବି ବୁଝିପାରିବେନି। ସବୁବେଳେ ସମସ୍ତେ କୁହନ୍ତି, ତମେ ଘରେ ରହି କ'ଣ କରୁଛ, ଘରେ କି କାମ କରୁଛ, 24 ଘଣ୍ଟା ଭିତରେ ତମର ମାତ୍ର ଏତିକି କାମ। ଯିଏ କହିଦେଉଛି ତା ପାଇଁ ବହୁତ ଆସାନ ହେଉଛି ଫ୍ରେଣ୍ଡସ୍, କିନ୍ତୁ ଯିଏ କରୁଛି ସିଏ ଜାଣିଛି ଘରର କେତେ କାମ। ଆଉ ଜୟ ଦେଖନ୍ତୁ ମୋତେ କେତେ ହେଲ୍ପ କରୁଛି, ମୋ କପଡ଼ା ଆଣି ଶୁଖେଇ ଦେଉଥିଲା ଫ୍ରେଣ୍ଡସ୍। ମୁଁ ଯେତେବେଳେ ଘର ଝାଡ଼ୁ କରୁଥିଲି ନା, ସେତେବେଳେ ହିଁ ସେ ସାରା କପଡ଼ା ଶୁଖେଇ ଦେଉଥିଲା, କିନ୍ତୁ ମୁଁ ଫେର ତାକୁ କାଢ଼ିକି ରଖିଦେଲି, କାରଣ ମୁଁ ରେଲିଂ ଯେଉଁଟା ସେଇଟା ସଫା କରିନଥିଲି ଫ୍ରେଣ୍ଡସ୍। ରେଲିଂ ସଫା କଲା ପରେ ହିଁ କପଡ଼ା ମୁଁ ପକାଏ। ଆଉ ଦେଖନ୍ତୁ, ମାନେ ମୋ ଗଳାଟା ବି ବସିଯାଇଛି, ଏପର୍ଯ୍ୟନ୍ତ ଖୋଲିନି, କାରଣ ଥଣ୍ଡା ହେଲା ପରେ ନା ମୁଁ ପୁରା 15 ଦିନ 20 ଦିନ ମୋ ଗଳା ପୁରା ଏମିତି ହେଭିସା ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଚୁଟି ବି ଭଲସେ ଟିକେ ଝାଡ଼ି ନେବି, କାରଣ ଥଣ୍ଡାରୁ ଏବେ ଜଷ୍ଟ ରିସେଣ୍ଟ ଉଠିଛି। ଯଦି ଚୁଟିକୁ ଏମିତି ବାନ୍ଧିକି ରଖିବି ନା, ତାହେଲେ ପୁରା ଆହୁରି ବୋଧେ ମୋତେ ଥଣ୍ଡାଟା ହେଇଯିବ। ତା ଭିତରେ ମୁଁ ଜୟକୁ ବ୍ରସ୍ କରେଇଲି, ଏବେ ଜୟକୁ ଖୋଇବା ପାଇଁ ନେଇକି ଆସିଛି ଫ୍ରେଣ୍ଡସ୍। ଆଉ ଛୋଟ ଛୁଆଙ୍କୁ ଆମେ ଖୋଇବା ପୂର୍ବରୁ ନା ଟିକେ ଆଗେ ଅଇଁଠା କରିନେଉ। ଜୟ ଏଠି ବସିକି ଖେଳୁଛି। ଆଉ ମୁଁ ଆଜି ଭାବୁଛି ରାଜଧାନୀ ଏକ୍ସପ୍ରେସ୍ ଭଳିଆ କାମ କରିବି, କାରଣ ବହୁତ ସାରା କାମ ମୋର ପେଣ୍ଡିଂ ହେଇଯାଇଛି ଫ୍ରେଣ୍ଡସ୍। କାରଣ 2-3 ଦିନ ଯଦି ଆପଣ ଦେହ ଖରାପରେ ପଡ଼ିଯାଉଛନ୍ତି, କେତେ ସାରା ଡଷ୍ଟିଂ ମାନେ କରିବା ପାଇଁ ପଡ଼େ। ତ ମୁଁ ଭାବୁଛି ଫଟାଫଟ ବ୍ରେକଫାଷ୍ଟ ଖାଇକି ବଡି ଭିତରେ ଏନର୍ଜି ଆଣିକି ଫେରେ ଯାଇକି କାମ କରିବି। ଆଜି ସବୁ ଛୋଟ ମୋଟ ଡଷ୍ଟିଂ କରିବି। ସେ ସିନା ଛୋଟ ମୋଟ ଫ୍ରେଣ୍ଡସ୍ ଆଖିକୁ ଦେଖାଯାଏ, କିନ୍ତୁ ଏତେ ବଡ଼ ବଡ଼ କାମ ଯେ କହିହେବନି ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଏବେ ସୁଜି ପିଠା ବନେଇବି। ଫାଷ୍ଟ।
ମାଆଙ୍କ ପାଇଁ ବନେଇବି, ତାପରେ ମୋ ପାଇଁ। ଆଉ ମାଆଙ୍କର ଟିକେ ପୋଡ଼ିଲା ଭଳିଆ, କାରଣ ମା ନା ଟିକେ ପୋଡ଼ିଲା ଭଳିଆ ଖାଇବା ପାଇଁ ପସନ୍ଦ କରନ୍ତି। ତାଙ୍କୁ ଟିକେ କ୍ରିସ୍ପି କ୍ରିସ୍ପି ଭଲ ଲାଗେ ଆଉ ତାଙ୍କର ପୁରା ଟିକେ କଳା ଟାଇପ୍ର ହେବା ଦରକାର। କିନ୍ତୁ ମୋତେ କଳା ହେଲେ ଫ୍ରେଣ୍ଡସ୍ ଭଲ ଲାଗେନି, ପିତା ପିତା ଲାଗେ। କିନ୍ତୁ ଯାହାକୁ ଯେଉଁଟା ପସନ୍ଦ, ସେଇଟା ମୁଁ ସବୁବେଳେ ଚେଷ୍ଟା କରେ ଦେବା ପାଇଁ ଆଉ ମୋ ଆଡ଼ୁ ମୁଁ 100% ଦିଏ। ତ ଦେଖନ୍ତୁ, ମାଆଙ୍କର ଫାଷ୍ଟ ପିଠା ବନିକି ରେଡ଼ି ହେଇଗଲାଣି। ତାପରେ ମୁଁ ପିଠା ଖାଇବି, ତାପରେ ଯାଇକି କାମ ମାନେ ଲଞ୍ଚଟା ବସେଇ ଦେଇକି ତାପରେ ଯାହା କାମ କରିବା କଥା ଫ୍ରେଣ୍ଡସ୍ ମୁଁ କରିବି। ମାନେ ବି ଫ୍ରେଣ୍ଡସ୍ ଆସନ୍ତୁ, ସାଙ୍ଗରେ ମିଶିକି ବ୍ରେକଫାଷ୍ଟ କରିବା। ତ ଦେଖନ୍ତୁ, ବ୍ରେକଫାଷ୍ଟ ଖାଇବା ଭିତରେ ନା ଯେଉଁ କପଡ଼ା ଶୁଖେଇଥିଲି ଶୁଖିଗଲାଣି। ଦେଖନ୍ତୁ, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଗଲାଣି, କେତେ ଜୋରେ ଖରା ହେଉଛି, ଗରମ ହେଉଛି, ବିଲକୁଲ ବି ବିନା ଫ୍ୟାନ୍ରେ ବସି ହେଉନି ଫ୍ରେଣ୍ଡସ୍। ଆଉ କେତେ ସମୟ ଭିତରେ ମୁଁ କପଡ଼ା ଶୁଖେଇଥିଲି, କେତେ ସମୟ ଭିତରେ ଉଠେଇ ଆଣିଲି। ଏ ଦେଖନ୍ତୁ, ଗୋଟେ ସାଇଡ଼୍ରେ ଭାତ ବି ବସେଇ ଦେଇଛି ଲଞ୍ଚ ପାଇଁ ଆଉ ଗୋଟେ ସାଇଡ଼୍ରେ ଡାଲି। ଆଉ ଯେଉଁ ଦୁଇଟା କୁସନ୍ ଦେଖୁଛନ୍ତି ଫ୍ରେଣ୍ଡ, ଯେବେଠୁ ମୁଁ କିଣିକି ଆଣିଥିଲି ନା, ସେବେଠୁ ମୁଁ ଧୋଇ ନଥିଲି। ତ ଏବେ ତାକୁ ଧୋଇକି ତାକୁ ମାନେ ପାଣି ନିଗିଡ଼ିବା ପାଇଁ ଗୋଟେ ବାଲ୍ଟି ଭିତରେ ରଖିଦେଇଥିଲି। ଏବେ ତାକୁ ଆଣି ବାଲକୁନିରେ ଶୁଖାଉଛି। ଆଉ ମଝିରେ ମଝିରେ ନା ମୁଁ ଏମିତି ବାସନ ସବୁ ଖରାରେ ଦିଏ, ଯେମିତି ହଟକେସ୍, କଡ଼େଇ, ପ୍ରେସର। କାହିଁକି ନା ପ୍ରେସର କଡ଼େଇରେ ଟିକେ ଟିକେ ମସଲା ଦାଗ ବି ରହିଯାଏ, ହଳଦିଆ ହଳଦିଆ ଟାଇପ୍ର ରହିଯାଏ। ଆପଣ ଯଦି ଖରାରେ ଆଣିକି ଶୁଖାଉଛନ୍ତି, ଆଇଁଷ ବାସନ ବି ଶୁଖାଉଛନ୍ତି, ତାର ସ୍ମେଲ୍ ଉଡ଼ିଯିବ, ଦାଗ ଯାହା ସବୁ ଲାଗିଥିବ ସେ ବି ଚାଲିଯିବ।
ସେଥିପାଇଁ ଘରର କାମ ଯେତିକି ନା ମୁଁ ପୁରା ଟାଣିକି କାମ ଗୁଡ଼ାକ କଲି। 3 ଦିନ 4 ଦିନ ହେଇଗଲାଣି, ଘରର ଛୋଟ ମୋଟ କାମ ସବୁ ପଡ଼ିକି ରହିଥିଲା। ତ ବାସ୍, କୁସନ୍ ଧୋଇ ସାରିଲା ପରେ ନା ତାକୁ ବେଲକୁନିରେ ଶୁଖେଇଥିଲି, କିନ୍ତୁ ବେଲକୁନିରେ ତ ଶୁଖିବନି, ଫେର ମୋତେ ଆଣିକିନା ଛାତ ଉପରେ ଶୁଖାଇବା ପାଇଁ ପଡ଼ିଲା। ଦେଖନ୍ତୁ, ଆଉ ପାପୋଛ ବି ଧୋଇ ଦେଇଥିଲି ଏଇଟା, କିନ୍ତୁ ଲେଟ୍ରେ ଛାତ ଉପରକୁ ନେଇକି ଆସିଲି ନା, ସେଥିପାଇଁ ଆଉ ଶୁଖିନି ସେଇଟା। କାଲି ବି ତାକୁ ଖରା ଦେଖିବା ପାଇଁ ପଡ଼ିବ। ଯଦି ଯେଉଁ ସମୟରେ ଧୋଇଥିଲି ସେଇ ସମୟରେ ନେଇ ଆସିଥିଲେ ଜଲ୍ଦି ଜଲ୍ଦି ଶୁଖି ଯାଇଥାନ୍ତା। ଏଇଟା ଦେଖନ୍ତୁ, ଆଉ ଏଇଟା କାଲି ବି ଖରା ଦେଖିବା ପାଇଁ ପଡ଼ିବ। ଇଏ ଓଦା ଅଛି। ଆଜି ପୁରା ମୁଣ୍ଡ ଧୋଇ ଦେଇଥିଲି, କାହିଁକିନା କାଲି ଏତେ ଜୋରେ ମୁଣ୍ଡ କ'ଣ ହେଲା ନା, ମୁଣ୍ଡ ନ ଧୋଇଥିଲେ ଜମା ବି ମୋତେ ଭଲ ଲାଗିନଥାନ୍ତା। ମୋ କ୍ଲଚରଟା ଭାଙ୍ଗିଗଲା। ଏଇ ଦେଖନ୍ତୁ, ଏଇଟା ମୋର ବଢ଼ିଆ କ୍ଲଚରଟା ଥିଲା, ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଭାଙ୍ଗିଗଲା। ଚାଲନ୍ତୁ, ଏବେ କାମ ଚଳୁଥାଉ। ତ କୁସନ୍ ନେଇକି ଯିବା। ଜୟ ଏକୁଟିଆ ଘରେ ଶୋଇଛି ତଳେ, ମୁଁ ଉପରକୁ ଆସିଲି, କାହିଁକିନା 5:30 ହେଇଗଲାଣି ନା, ଫେର ଭୁଲିଯିବି ନେବା ପାଇଁ। ମୋବାଇଲଟା ଆଗେ ରଖିକି ଆସେ, ତାପରେ ନେବି। ମା ବି ନାହାନ୍ତି, ମା ପଳେଇଲେଣି ନଣନ୍ଦ ଘରକୁ। ତ ଏବେ ମୋବାଇଲଟା ସେଟ୍ କରେ। କାଲି ଗୋଟେ ଦିନ ନା ଏ ଦୁଇଟାକୁ ଖରା ଦେଖିବା ପାଇଁ ପଡ଼ିବ। କାଲି ଯେତେବେଳେ ଧୋଇଥିଲି, ଆଜି ଯେତେବେଳେ ଧୋଇଥିଲି ନା, ସେତେବେଳେ ଯଦି ଖରାରେ ଶୁଖେଇ ଦେଇଥାନ୍ତି, ଶୁଖି ଯାଇଥାନ୍ତା। ଆଉ ଶୁଖେଇଲିନି, ମୁଁ ଭାବିଲି ବେଲକୁନିରେ ଶୁଖିଯିବ। ଦେଖିଲା ବେଳକୁ ଶୁଖିବନି ଇଏ। କାଲି ପୁରା ଟାଣ ଖରା ଖାଇବ। ପାପୋଛଟା ବି ନେଇଯାଏ ଇଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ତଳକୁ ଯିବା।